ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ଫ୍ରେଣ୍ଡସ୍ ମୋ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ତ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ଭଲରେ ଅଛୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ମାନେ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ତ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ଶେଷ ପଞ୍ଚୁକ। ସବୁ ମାନେ ଆଜି ତ ସରୁଛି ପଞ୍ଚୁକ। ମାନେ କେତେ କ'ଣ ସବୁ ସବୁଆଡ଼େ ହେଉଛି, କେତେ ଭଲ ଲାଗୁଛି, ଶାନ୍ତିର ପରିବେଶ ଆଜି। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ଆଜି କ'ଣ ହେଉଛି କ'ଣ ନାହିଁ, କେମିତି ଡଙ୍ଗା ତ ନିଶ୍ଚୟ ଦେବି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ।
ତ ଫ୍ରେଣ୍ଡସ୍, ପ୍ରଥମେ ଏଠି ଘରେ ମୋର ଦୀପ ଲଗେଇଦେଲି, ଦୀପ ଧୂପ ଆଉ ଠାକୁରଙ୍କ ପାଖରେ ଭୋଗ ଲଗେଇଦେଲି, କାରଣ ଘର କାମ ଆଗ ହିଁ ସାରିବି। ତାପରେ ଘର ଚଉରା ପାଖରେ ମୋର ମୁର୍ଜ ହେରିକା ସବୁ ସେଠି ପଡ଼ିବାର ଅଛି, କିନ୍ତୁ ଘର କାମଟା ମୁଁ ଆଗ ସାରିଦେଲି।
ଏଇଟା ଆଇରନ୍ ଅଛି, ଦେଖୁନ।
ଘର ପୂଜା ଯେତେବେଳେ ଆଗ ସରିଲା, ତାପରେ ଏଠି ଘର ଦୁଆର ମୁହଁରେ ମୋର ଯେଉଁଠି କଳସ ରଖେ, ଦାଣ୍ଡ କଳସ, ତ ସେଠି ଏମିତି ଗୋଟେ ଚିତାଟେ ପକେଇ, ଚିତା ତ ନୁହେଁ, ମୁର୍ଜଟେ ଏମିତି ପକେଇଦେଲି ଆଉ ଦାଣ୍ଡ କଳସ ରଖିଲି। ତା ସହିତ ଧୂପ ଦୀପ ଏଇଠି ରଖିଦେଲି, କାରଣ ଦୁଆର ହିଁ ତ ସବୁଠୁ ଆଗ ଜିନିଷ। ଦୁଆରଟା ଯେତେ ସୁନ୍ଦର ରହିବ, ସବୁ ସୁନ୍ଦର ଲାଗିବ। ତେଣୁ ଘର ଦୁଆର ମୁହଁରେ ରଖିଦେଲି। ତାପରେ ଆସିଲି ମୋର ଚଉରାକୁ। ଏଠି ମା ତୁଳସୀଙ୍କ ପାଖରେ ଟିକେ ପାଣି ଦେଇଦେଲି। ତାଙ୍କ ପାଖରେ ଭୋଗ ଧୂପ ଦୀପ ଲଗେଇଲା ପରେ ହିଁ ତାପରେ ମୁର୍ଜ ପକେଇବା ମୁଁ ଷ୍ଟାର୍ଟ କରିଥିଲି। ଆଜି କାହିଁ ଫ୍ରେଣ୍ଡସ୍ ଦେହଟା ଜମାରୁ ଭଲ ଲାଗୁନଥିଲା, ତ ସେଠି ବ୍ୟସ୍ତ ଭିତରେ ହିଁ ଆଉ ମାନେ ମୋର ଘର କାମ ସହିତ ବାହାର କାମ ଏମିତି ସବୁ ମୋତେ କରିବାକୁ ପଡ଼ୁଥିଲା। ଆଉ ଧୂପ ଦୀପ ଏଠି ଭୋଗ ଲଗେଇଦେଲି ଠାକୁରଙ୍କ ପାଖରେ। ତାପରେ ଏଠି ମୁର୍ଜ ପକା ମୁଁ ଷ୍ଟାର୍ଟ କରିବି। ମୁର୍ଜର ବ୍ଲଗ୍ଟି ଆପଣମାନଙ୍କ ପାଇଁ ଦେଉଛି। ଆଉ ଏମିତି କଥା ଫ୍ରେଣ୍ଡସ୍, ଭଏସ୍ ଓଭର୍ ମୁଁ ଦେବା ପାଇଁ ଏଇଥିପାଇଁ ବାଧ୍ୟ ହେଉଛି, କାରଣ ପୂଜା କଲାବେଳେ ଏଇଠି କିଛି କହିବାଟା ସମ୍ଭବ ହେଇପାରୁନି, ତ ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଇଦେଉଛି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁର୍ଜ ପକାଉଛି ଏଠି। କ୍ୟାମେରାଟାକୁ ମୋର ଚଉରା ପାଖରେ ରଖିଛି। ରଖିକି ଏଠି ଧୀରେ ଧୀରେ ମୁଁ ମୁର୍ଜ ପକାଉଛି, କାରଣ ନିଜେ ଧରିକି ତ ପକାଇବାରେ ବହୁତ ଡିଷ୍ଟର୍ବ ହେଉଛି, ତ ସେଥିପାଇଁ ଗୋଟେ ଜାଗାରେ କ୍ୟାମେରାଟାକୁ ଷ୍ଟାଣ୍ଡ କରିଦେଇକି ଏଠି ମୁର୍ଜ ପକାଇଲି। ଆଉ ଏମିତି ଦେଖାଉଛି ଆଜି କ'ଣ ସବୁ ମୁର୍ଜରେ ମୁଁ ବନାଉଛି, ତା ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ମୋ ମୁର୍ଜ କେମିତି ଲାଗୁଛି ପକାଇବାଟା, ଆପଣମାନେ ମୋତେ ଗୋଟେ ଛୋଟ କମେଣ୍ଟସ୍ କରିକି ଜଣେଇବେ ଫ୍ରେଣ୍ଡସ୍। ହଉ, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ମୁଁ କେମିତି ଆଜିର ମୁର୍ଜ କ'ଣ ସବୁ ପକେଇଛି। ତ ଫ୍ରେଣ୍ଡସ୍, ମୁଁ ତ ସବୁବେଳେ ପ୍ରଭୁ ଜଗନ୍ନାଥଙ୍କୁ ହିଁ କରେ, ତ କିନ୍ତୁ ଆଜି ଯେହେତୁ ଶେଷ ପଞ୍ଚୁକ, ତ ତିନି ଠାକୁରଙ୍କୁ ମୁଁ ଏଠି ବନେଇବି। ଆଗ ତ ବେସ୍ଟା ଆଗ ଦେଇଦେଲି, କଳା, ହଳଦୀ ଆଉ ଧଳା। କଳାରେ ତ ଶ୍ରୀ ଜଗନ୍ନାଥ, ଆଉ ହଳଦୀରେ ମା ସୁଭଦ୍ରା, ଆଉ ଧଳା କଲର୍ରେ ପ୍ରଭୁ ଶ୍ରୀ ବଳଭଦ୍ର। ତ ଏଇଠି ଗୋଟେ ବୋଇତ କରିବି। ମାନେ ଯେହେତୁ ମୋର ଚଉରାଟା ଦେଖିପାରୁଥିବେ ଆପଣମାନେ, ବହୁତ ଛୋଟ ଜାଗାଟେ, ମାନେ ସ୍ପେସ୍ ବି ନାହିଁ, ଆଉ ତଳଟା ବି ବହୁତ ଆବଡ଼ା ଖାବଡ଼ା, ମାନେ ରଫ୍ ଟାଇଲ୍ଟା ଆମର ପଡ଼ିଛି। ତ ସେଥିପାଇଁ ଯେତିକି ଟିକେ ଜାଗା ଅଛି ତାରି ଭିତରେ ହିଁ ମୁଁ ବନେଇବାକୁ ଚେଷ୍ଟା କରୁଛି। ବହୁତ କଞ୍ଜେଷ୍ଟେଡ଼ ଜାଗା, ଛୋଟ ଚଉରାଟେ, କିନ୍ତୁ ବହୁତ ଭଲ ଲାଗେ। ସେତିକି ଭିତରେ ହିଁ ମୁଁ ମୁର୍ଜଟା ଦେବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ଛୋଟ ଛୋଟ, ବହୁତ ଭଲ ଲାଗେ, ଆଡ଼ଜଷ୍ଟ କରିକି ପକେଇଲେ ବଢ଼ିଆକି ପକେଇ ହେଇଯିବ। ତ ଏଠି ମୋ ବୋଇତ ବନାଉଛି। ବୋଇତ ଦେହରେ ମୋ ତିନି ଠାକୁର ଏଠି ବିରାଜମାନ କରିବେ। ଦେଖାଉଛି ତିନି ଠାକୁରଙ୍କୁ କେମିତି ମୁଁ ଭଲ ଭାବରେ ବନାଉଛି। କିନ୍ତୁ ଆଜି ଦେହଟା ବି ଭଲ ଲାଗୁନି, ନହେଲେ ବହୁତ ସମୟ ଦେଇକି ଧୀରେ ଧୀରେ ବସିକି ପୁରା କମ୍ପ୍ଲିଟ୍ କରିଥାନ୍ତି। କିନ୍ତୁ ଆଜି ଏମିତି ଉପରେ ହିଁ ମୁଁ ବନେଇ ଦେଇଛି। ଦେଖ, ତିନି ଠାକୁର ମୋର ଏଠି ହେଇଗଲେ। ଆଉ ଯେହେତୁ ଜାଗା ଛୋଟଟା ନା, ତେଣୁ ମୁର୍ଜଟାକୁ ବହୁତ ଆଡ଼ଜଷ୍ଟ କରିକି ପକାଇବାକୁ ପଡ଼େ, କାରଣ ଆଜି ନା ହାତଟା ବି ଜମାରୁ ବୁଲୁନି। ହାତ ଯେତେ ଫ୍ରି ହେବ ସେତେ ମୁର୍ଜଟା ଭଲ ପଡ଼ିବ। ତ ଯେହେତୁ ଛୋଟ ଜାଗାରେ ଧୀରେ ଧୀରେ ହିଁ ପକାଇବାକୁ ପଡ଼ୁଛି, ନହେଲେ ବହୁତ କେନ୍ଦ୍ରା ମେନ୍ଦ୍ରା ହେଇଯିବ। ଦେଖନ୍ତୁ, ତିନି ଠାକୁର ମୋର ହେଇଗଲେଣି, ଆଉ ତାରି ଭିତରେ ମୋର ମୁର୍ଜ ପକା ବି ଚାଲିଛି ଫ୍ରେଣ୍ଡ, ସରିନି। ଆଉ ସେଥିପାଇଁ କ୍ୟାମେରାଟାକୁ ଯଦି ମୁଁ ଧରିକି ବି ଆପଣମାନଙ୍କୁ ଦେଖେଇବି ତ ମୁଁ ପକେଇ ପାରିବିନି, ମୁଁ ଡିଷ୍ଟର୍ବ ହେଇଯିବି ନିଜେ। ତ ସେଥିପାଇଁ ଥୋଇ ଦେଇକି ହିଁ ଗୋଟେ ସେଇ ଜାଗାରେ ମୁର୍ଜଟା ମୁଁ ପକାଉଛି। ଆପଣମାନେ କମ୍ପ୍ଲିଟ୍ କରିସାରିଲା ପରେ ଆପଣମାନେ ଦେଖନ୍ତୁ କେମିତି ଦେଖାଯାଉଛି।
ଫ୍ରେଣ୍ଡସ୍, ଏଠି ମୁଁ ମୋ ଚଉଁରାର କମ୍ପ୍ଲିଟ୍ ଭ୍ୟୁଟା ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ତିନି ଠାକୁର ମୋର ହେଇଗଲେ। ତ ଆଜି ଏଇ ଟାଇପ୍ର ହିଁ ବନେଇଦେଲି, ବୋଇତ କରିଦେଲି କେବଳ, ଆଉ ବାକି କରିବାକୁ ଆଉ ମାନେ ହାତ ଜମା ବୁଲୁନି, ଦେହଟା ଜମା ଭଲ ଲାଗୁନି। ତ ଏମିତିରେ ମୋତେ ତ ସୁନ୍ଦର ଲାଗୁଛି, ଆପଣମାନଙ୍କୁ ତ ଆଶା କରୁଛି ଆଜିର ମୋ ରୋଷେଇଟି ନିଶ୍ଚୟ ଭଲ ଲାଗିଥିବ। ଦେଖନ୍ତୁ କେତେ ଛୋଟ ଚଉଁରାଟେ, ତା ଦେହରେ ବି ଏତିକି ଟିକେ ଜାଗାରେ ହିଁ ପକେଇଲେ ବହୁତ ଭଲ ଲାଗୁଛି। ଯାହା ବି ପକେଇଦେଲେ ନା ବହୁତ ଭଲ ଲାଗୁଛି। ଦେଖନ୍ତୁ ମୋ ଚଉଁରାକୁ ମୁଁ କେମିତି ସଜେଇ ଦେଇଥିଲି। ଆଜି ଫୁଲ ବି ବହୁତ କମ୍ ଅଛି, ସେଥିପାଇଁ ଗୋଟିଏ ଗୋଟିଏ ଫୁଲ ହିଁ ମୁଁ ଦେଇଦେଇଛି। ଯେମିତି ବି ବନେଇଦେଲେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ମୂର୍ତ୍ତି ବହୁତ ସୁନ୍ଦର। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ତାପରେ ତ ଫ୍ରେଣ୍ଡସ୍ ଏପଟେ ପଳେଇ ଆସିଲି ମାନେ ଡଙ୍ଗା ପାଇଁ ସବୁ ସଜାଡ଼ିବା ପାଇଁ। ମୁଁ ଏଠି ଡଙ୍ଗା ପାଇଁ ସବୁ ସଜାଡ଼ି ଦେଇଛି, ରଖିଦେଇଥିଲି ଆଗରୁ ସଜାଡ଼ି, ତଥାପି ଆଉ ଥରେ ଚେକ୍ କରିଦେଉଛି କ'ଣ ଛାଡ଼ିଲି କ'ଣ ନାହିଁ। କିନ୍ତୁ ବଣ୍ଟି କହୁଛନ୍ତି ତୁମେ ଏଇଠୁ ସଜାଡ଼ିକି ନେଇ ଚାଲ। ମୁଁ କହିଲି ଏଇଠୁ ସଜାଡ଼ିକି ଧରିକି କ'ଣ ଗାଡ଼ିରେ ବସିକି ତ ଯାଇ ହେବନି, ତେଣୁ ଗୋଟିଏ ଜରିରେ ସବୁ ଭର୍ତ୍ତି କରିଦେବି, ଏକାଥରେ ସେଠି ନଦୀ ପାଖରେ ନେଇକି କାଢ଼ିକି ତାପରେ ସେଠି ସଜାଡ଼ିକି ଆମେ ଡଙ୍ଗା ଦେବା।
ସେଟା ରଖିଥା, ବାପାଙ୍କୁ ଦେବୁ।
ମୁଁ ଚିରିଦେବି।
କି
ନଉନି।
ଦେଖ ଗଞ୍ଜିଟା।
ରାଗ ଥିଲେ ମୁଁ କାରଣ
ଟଙ୍କା କ'ଣ ସବୁ ଏପଟ ସେପଟ କରନ୍ତି।
200 ଟଙ୍କା ଆଗରୁ।
ରଖିଦେ, ବାପାଙ୍କୁ ଦେଇଦେବୁ ହେଲା।
ମୁଁ ଆଦରୁ 100 ଟଙ୍କା ରଖୁଛି, ମୁଁ ଆଦରୁ 100 ଟଙ୍କା ରଖୁଛି, ଇଏ ଆଦରୁ 100 ଟଙ୍କା।
ଏପଟେ ଗୁଡ୍ ମର୍ଣ୍ଣିଂ କହିଦେଲୁ। ଗୁଡ୍ ମର୍ଣ୍ଣିଂ କହିଦେ।
Good morning, good afternoon,
good morning ନା।
good morning, good night.
ଏଠି ମାନେ
ତମେ ଏଇଟା ଟେକ, ଘୁଷୁରୁଛି ସେରା ଗୁହମୂତ୍ର।
ଗଡ଼ାଣି ଭଳିଆ ହେଇଛି। ତ ଫ୍ରେଣ୍ଡସ୍, ଏବେ ଆମେ ନଦୀ ଭିତରକୁ ଯାଉଛୁ। ଏଇ ଯେଉଁ ପାହାଚ ହେଇଛି, ମୁଁ କହୁଥିଲି ଆଗକୁ ଧନୀ ରହିଥା, ତୁ ଯା ନା, ଆଗକୁ ଟିକେ ପଳେଇଥିଲେ ହେଇନଥାନ୍ତା।
ଆ ଭିତରେ ଯେତେବେଳେ ପାଣି ଥବ, ଯିଏ ଗୋଟେ ଗୋଟେ ଡିଅନ୍ତି, ସେ ପୁରା ମୋଡି ମାଡ଼ିକି ତାକୁ ମାରିକି ସଫା କରିଦେବେ।
ଧୀରେ ଚାଲ, ଧୀରେ
ଜାଣିଛି ମତେ ନେ।
ଉପରକୁ ଅନେଇ
ଧୀରେ ରହ, ଚାଲ, ଦୌଡ଼ନା, ଖସି ପଡ଼ିବୁ।
କୋଉଠିକି ଯିବ?
ସେଇଠି ଚପଲଟା ଥୋଉନ, ଏଇଠିକି ଯାଇ ଦବା, ଏଇପଟେ
ଆଁ
ଦେଇ ଚପଲଟା ଥୋଇଦେ।
ଯାଇ ଦବା।
ହଁ, ଚାଲୁନ, ତମେ ଏଇଠି ସଜାଡ଼ୁନ। ନା ନା, ଆ ଭିତରେ ରଖିବ, ସେଠି ରଖିବ।
ନାଇଁ, ସେଠି ସଜାଡ଼ି ସାରିକି ନେଇକି ଯିବା। ଛାଡ଼ ଛାଡ଼,
ରହିବନି। ଘରୁ ତ ଏକାଥରେ ସଜାଡ଼ିକି ନେଇ ଆସିଥାନ୍ତା ଭଲ। ଏଠି ଅସନା ଫସନା ସବୁ ଏରିଆ।
ମିନେରାଲ ୱାଟର।
ଏପଟକୁ ଆସୁନୁ ଧନୀ, ଦେଖିବୁ ଏପଟକୁ ଆ।
ଏଠି ଖଞ୍ଜିବ ମାମା।
କୁମ୍ଭୀର ବହୁତ।
ହୁଁ,
କୁମ୍ଭୀର ଫୁମ୍ଭୀର ନଥବ, ମୁଁ ଯାଉଛି।
ଆବେ ସତରେ ଅଛି, ଆଗରେ, ପୁରା ଆଗରେ। ସେ ଯୋଉ କଲା ଅଷ୍ଟ୍ରିଚ ଗୁରା ଦେଖାଯାଉନାହାନ୍ତି ସେଇଠି ୱାନ୍
ଆଜିକାଲି ତ ସବୁ ଦୁର୍ଘଟଣା ଘଟୁଛି। ଗୋଟେ କୁମ୍ଭୀର ଥବ, ଆସିବ କ୍ୟାଚ ଘୋଷାଡ଼ି ନେଇ ପଳେଇବ। ଏଠି ଖଞ୍ଜିନ, ଏଠି ବଢିଆ ହେଇଛି। ହଁ,
ଆଉ
କହୁଛି ତଳେ ଦେଇ ଦେଇଥାନ୍ତ।
ଫୁଲଝଡ଼ି ନେଇଛି।
ଶନି ଗଳି ପଡ଼ିବୁ।
ମାଛ ବୁଲୁଛନ୍ତି, କଳା କଳା ମାଛ। ଏଇଠି ଅନା ଅନା, ଏଇଠି ଏ ଯୋଉ ପଥରଟା ଦେଖ, ଏଇଠି କଳା କଳା ମାଛ ବସିଛନ୍ତି।
ମାମା, ଏଠି ରହୁନ, ଏଠି।
ଥୋଉନ ନେଇକି, ଠିଆ ତ ହେଇଛ ସେଇଠି।
ହଁ, ମୁଁ ତ ସେଥିପାଇଁ କହୁଥିଲି ଘରେ ତିଆରି କରିକି ନେଇ ଆସିଥାନ୍ତ।
ଘରୁ କ'ଣ ସବୁ ସଜାଡ଼ିକି ଆଣନ୍ତି ନା କ'ଣ?
କାଇଁ ଏଠି ଅସନା ମସନା ନା, ଏଠି କେମିତି ସଜାଡ଼ିବ?
ଘରୁ ସବୁ ସଜାଡ଼ିକି ଧରି ହବ?
ନଉନ।
ଆଉ ଗୋଟେ ଏଥିରେ ଖୋସିଦିଅ, ଏଥିରେ
ଦିଅ ଦିଅ।
ଟଙ୍କାଟେ ଦେଇଦିଅ, ଗଳି ପଡ଼ିବ ପାଣି ଭିତରେ, ଖାଲି ଦବା କଥା। ଆଉ ଏଇ ଧର୍ମ ଡଙ୍ଗାରେ ପକେଇ ଦିଅ, ନାଇଁ?
ଆଉ ଗୋଟେ ବର୍ଷ, ଆଉ ଗୋଟେ ବର୍ଷ, ଆଉ ଗୋଟେ।
ପାଣି ବୁଲଉନ ତିନିଥର। ଲିଭିଗଲା କି ଦୀପ? ଦୀପରେ ପାଣି ପୁରେଇ ଦେଲ? ସଇଲା।
ହଁ, ମୋର ସଇଲା।
ମତେ ଏଇଟା ଦେ। ଆମେ ତ ସିଏ ସେମିତି ଯିବ, ସିଏ ସେଠି ଆମର ରହିବ।
ସେ ସେଇଠି ଯାଇ ନାଖିଲାଣି।
ଏ ମାମା, ଫୁଲଝଡ଼ି ଚାଲିବ, ଏଇନା ଚାଲିବ ମାମା।
ଦିଆସିଲି ରଖିଛ?
ବାପା, ଫୁଲଝଡ଼ି।
ଯା ଲଗେଇଦେଲ। ସେପଟୁ ବି ନଦୀ ଭିତରେ ଯାଇଥିଲେ ସେଠି କଣ ଚୁପଚାପ ଦେଇକି, ଏଠି ହେଟ ଗଡ଼ିଆ ଜମା ଯାଇ ଆସିବନି। ପବନ ଦଉଛି।
କୁଆଡ଼େ ଯିବି?
କାକର ଦେଖା, ଏପଟେ ତଳକୁ ଦେଖା। ତ ଫ୍ରେଣ୍ଡସ୍, ଏବେ ଡଙ୍ଗା ଦେଇକି ଆସିଲୁ। ଏଠି ଭାରି ଅବାଗିଆ ହେଲା, ମାନେ ବାଟଟା।
ମୋ ଡଙ୍ଗା ପୁରା ଜଳିଲା।
ଆମ ଡଙ୍ଗା ଦେଲେ ଇଲୋ ମାଲୋ, ଇଏ କ'ଣ ହେଇଛି ଏମିତି ଉଠିବାକୁ?
ଓହୋ, କି ବାସ୍ନା!
ଛି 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 ଛି, ଅସନା।
ଦାଅ ମତେ ଦାଅ।
ଉଠିଆ। ଏବେ ସରିଲା ଫ୍ରେଣ୍ଡସ୍, ଯାଉଛୁ ଏବେ ମନ୍ଦିର।
କରିଦେଇଛ।
ସେଇଠି ମନ୍ଦିର ଦୀପ ଜାଳିକି ଆସିବା।
ଟୋଟାଲ ଆମେ ଏଠିକି କାଇଁ ଆସିବା?
ହଁ, କାହିଁ କ'ଣ ଅଛି?
ଆମ ସେଠିକି ଯିବା ଭଲ, ବିନା ପଚାରେ।
ଆଉ ଯୋଉଠି ଦେଖିବୁ କେବେ ଜାଣିଛୁ? ଏଇଟା ଭଲ ଲାଗିଛି ଶ୍ରୀ ଲାଗିଛି।
ଏପଟେ ଏପଟେ ଅନେଇଦେ, ଅନେଇଦେ। କ'ଣ ହଉଛି? ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଡଙ୍ଗା ଭସେଇବା କାମ ସାରିକି ଆସିଲୁ, ମନ୍ଦିର ଦର୍ଶନ କଲୁ। ଆଉ ଏମିତି ବାଟରେ ଯାଉଛୁ। ଆଜିର ଦିନ ତ ଏମିତି ଥିଲା, ଭାରି ଭଲ ଲାଗିଲା ଡଙ୍ଗା ଭସା। ଆଉ ଟିକେ ନଦୀ ଭିତରକୁ ଯାଇଥିଲେ ହେଇଥାନ୍ତା, କିନ୍ତୁ ଗଲୁନି, ସେଇଠି ଗଲୁ ଆମ ମାନେ ଦେବୀ ମନ୍ଦିର ପାଖରେ, ଆଉ ଟିକେ ଭିତରେ ହେଇଥିଲା ବାଲି ଭିତରେ ଯାଇକି ସେଠି ଡଙ୍ଗା ଭସେଇକି ଆସିଥିଲେ ଭାରି ଭଲ ଲାଗିଥାନ୍ତା, କିନ୍ତୁ ଯାହା ବି ହଉ ଯେମିତି ତ ଆଶା କରୁଛି ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ, ଡଙ୍ଗା ଭସାର ବ୍ଲଗ୍। ତ ଫ୍ରେଣ୍ଡସ୍, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଫ୍ରେଣ୍ଡ ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍, ରହିଲି, ଲଭ୍ you all, Jay Jagannath, bye bye.